ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି, ଦେଖନ୍ତୁ, ସିଟି ଆଉ ବିଇଡ଼ି 2019ରେ ଯେଉଁ ଅନଲାଇନ୍ରେ ତାହା ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତ ସେଇଟା ଆପଣ ନିଜ ଫୋନ୍ରେ ଘରେ ବସି କେମିତି ଆପଣ ତାହା ଆପ୍ଲାଏ କରିପାରିବେ। ଆପଣଙ୍କୁ କୌଣସି ନେଟ୍ କ୍ୟାଫେ କିମ୍ବା କୌଣସି କମ୍ପ୍ୟୁଟର ବି ଦରକାର ନାହିଁ। ଓକେ, ଆପଣଙ୍କ ନିଜ ଫୋନ୍ରେ ତାହା ଆପ୍ଲାଏ କରିପାରିବେ। ତ ସେଇ ପ୍ରୋସେସ୍ ମୁଁ କହିବା ପାଇଁ ଯାଉଛି। ତ ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସେଇଟା ବି କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡମାନଙ୍କୁ, ଯେଉଁମାନେ ଜାଣିନାହାନ୍ତି ସିଟି ବିଇଡ଼ି ଅନଲାଇନ୍ ଯେଉଁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ତାଙ୍କୁ ଜଣେଇ ଦିଅନ୍ତୁ। ତ ସେମାନେ ବି ଏହା ପାଇଁ ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେବେ। ଅଲରେଡ଼ି ସିଟି ବିଇଡ଼ି କେମିତି ପ୍ରିପେୟାର କରିବେ ତାର ଭିଡ଼ିଓ ବି ଦୁଇଟା ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ତାର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଆଉ ସିଟି ବିଇଡ଼ି ପୂର୍ବରୁ କିଛି କ୍ୱେଶ୍ଚନ୍ ଯାହା ଆସିଥିଲା ତାହା ବି ମୁଁ ଅପଲୋଡ଼ କରିଦେଇଛି। ତାର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତ ତାହା ବି ଆପଣ ଦେଖିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଥିବା ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ସେଥିରେ ଦେଖନ୍ତୁ, ଏଇ samsodisha.gov.in ଏହାକୁ ଲେଖିକି ଓକେ କରିଦିଅନ୍ତୁ ଆଉ ଏଇ ଅଫିସିଆଲ ୱେବସାଇଟ୍କୁ ପ୍ରଥମେ ଓପନ୍ କରିନିଅନ୍ତୁ। ଓକେ, ତ ଏଥିରେ ଦେଖନ୍ତୁ, ତଳେ ଯେଉଁ ରହିଛି ଟିଚର ଏଜୁକେସନ୍ ଆଣ୍ଡ SCERT, ତ ଏଥିରେ ତାପରେ କ୍ଲିକ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ପେଜ୍ ଗୋଟେ ଓପନ୍ ହେଇଯିବ। ଓକେ, ତ ଏଭଳି ପେଜ୍ ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ସିଏ ଯେଉଁଟାକି ରେଜିଷ୍ଟ୍ରେସନ୍ ମାଗୁଛି। ଓକେ, ତ ତାପରେ ଏଥିରେ ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଇ ଆକାଉଣ୍ଟରେ ଆପଣ ତା ଆପ୍ଲାଏ କରିପାରିବେ। ଓକେ, ଗୋଟେ ଆକାଉଣ୍ଟରେ ବୋଥ୍ ସିଟି ବିଇଡ଼ି ଆଉ ତା ସହିତ ଅନ୍ୟ ଯେଉଁ ରହିଛି ସବୁ କୋର୍ସ, ତ ସବୁଗୁଡ଼ିକ ଆପ୍ଲାଏ କରିପାରିବେ ଗୋଟେ ଆକାଉଣ୍ଟରେ। ତ ଏଥିରେ ଦେଖନ୍ତୁ, ନ୍ୟୁ ୟୁଜର୍ ଯେଉଁ ରହିଛି, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍, ଏଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଭଳି ପେଜ୍ ଆସିଯିବ। ଏଥିରେ କ'ଣ କରିବେ? ନେମ୍ ଅଫ୍ the student ରହିଛି, ତ ଏଇଟା ଆପଣଙ୍କୁ ନିହାତି ଦେବା ପାଇଁ ପଡ଼ିବ। ଆପଣଙ୍କର ଯାହା ନେମ୍ ରହିଛି ତାହା ଦେଇଦିଅନ୍ତୁ ଏଥିରେ। ତାପରେ ରହିଛି ଏଥିରେ ମୋବାଇଲ ନମ୍ବର। ମୋବାଇଲ ନମ୍ବର ଯାହା ରହିଛି ଆପଣଙ୍କର, ତାକୁ ଏଥିରେ ତାହା ଦେଇଦିଅନ୍ତୁ। ତାପରେ ଏଥିରେ ଦେଖନ୍ତୁ ରହିଛି ଇମେଲ୍। ଓକେ, ଦେଖନ୍ତୁ, ଆପଣଙ୍କର ଇମେଲ୍ ଯଦି ମାନେ ଇମେଲ୍ ID ଯଦି ଅଛି ତାହା ଦେଇଦିଅନ୍ତୁ, ନହେଲେ ବି ଏଥିରେ ନଦେଲେ ବି ଏଇଟା ଚଳିବ। ଠିକ୍ ଅଛି, କାହିଁକି ନା ଏଥିରେ ଦେଖନ୍ତୁ ଷ୍ଟାର୍ ରହିଛି ଗୋଟେ ସବୁ, ବଟ୍ ଏଥିରେ ଷ୍ଟାର୍ ନାହିଁ। ଓକେ, ଷ୍ଟାର୍ ଯେଉଁ ଜାଗାରେ ରହିଛି ସେଇଟା ହେଲା କମ୍ପଲସରି, ଆଉ ଯେଉଁ ଜାଗାରେ ଷ୍ଟାର୍ ନାହିଁ ସେଇଟା ହେଲା ଅପସନାଲ୍। ତ ତାପରେ ଏଥିରେ ଜେନେରେଟ୍ OTPରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଯେମିତି ଇଏ ଦେଖନ୍ତୁ, ମୋ ମୋବାଇଲ ନମ୍ବରକୁ ଆସିଥିଲା ଗୋଟେ OTP। ତ ଏମିତି OTP ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଯିବ। ଓକେ, ତ ସେଇ OTPକୁ ଆପଣଙ୍କୁ ଏଥିରେ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ରହିଛି password at least 8 characters. Okay, ତ ଏଟା କେମିତି ହେଇଥିବା ଦରକାର ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପାସୱାର୍ଡ଼ଟି ଆପଣମାନେ କେମିତି ଦେବେ। ତ ଏଥିରେ ଦେଖନ୍ତୁ କ'ଣ ସେ ମାଗିଛି, କେଉଁ ଟାଇପ୍ର ପାସୱାର୍ଡ଼। ଏଥିରେ ଲୋୟାର କେସ୍ ରହିବ, ଅପର କେସ୍, ଡିଜିଟ୍ ରହିବ, ସ୍ପେଶାଲ କ୍ୟାରେକ୍ଟର ଆଣ୍ଡ 8 କ୍ୟାରେକ୍ଟର, ଅତି କମରେ 8ଟି ରହିବ ଅତି କମରେ। ଓକେ, ଆଟଲିଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ମନେ କରନ୍ତୁ ଏଥିରେ ରହିଛି ମୋ ନେମ୍ ମୁଁ ଦେଇଦେଲି ସୁଜିତ। ଏସ୍ ଟି ପ୍ରଥମ ଯେଉଁ ରହିଛି ମାନେ ଅକ୍ଷରଟି ଏସ୍, ତ ସେଇଟା କ୍ୟାପିଟାଲ ରହିବ। ତାପରେ ଯେଉଁ ୟୁ ରହିଲା କିମ୍ବା ଜେ ରହିଲା, ଓକେ, ଏଗୁଡ଼ା ସବୁ ସ୍ମଲ୍ ରହିବ, I T. ତାପରେ କ'ଣ କରିବେ ଦେଖନ୍ତୁ, ମାନେ ଏଟ୍ the rate ସିମ୍ବଲଟି, ତ ସେଇ ସିମ୍ବଲଟି ଦେଇଦିଅନ୍ତୁ। ତାପରେ କିଛି ସଂଖ୍ୟା ଦେଇଦିଅନ୍ତୁ, ମନେ କରନ୍ତୁ 100 କିମ୍ବା 200, ଏଭଳି ଯାହା ବି କିଛି ସଂଖ୍ୟା ଗୋଟେ ଦେଇଦିଅନ୍ତୁ। ଠିକ୍ ଅଛି, ତ ଏମିତି ହୋଇଥିବା ଦରକାର। ଗୋଟେ କ୍ୟାପିଟାଲ ରହିବ, ତାପରେ ସ୍ମଲ୍ ଲେଟର୍ ରହିବ, ତାପରେ ଗୋଟେ ସିମ୍ବଲ ଯାହା ହେଲେ ବି ରହିବ, ତାପରେ ଗୋଟେ କିଛି ସଂଖ୍ୟା ରହିବ। ତ ଏଇଭଳି 8ଟି ଡିଜିଟ୍ ଯେମିତି ରହିବ ଆଟଲିଷ୍ଟ। ଓକେ, ତ ଏମିତି ଆପଣଙ୍କୁ ଗୋଟେ ଦେବା ପାଇଁ ପଡ଼ିବ ପାସୱାର୍ଡ଼। ତ ଏଥିରେ ପାସୱାର୍ଡ଼ ଦେଇଦିଅନ୍ତୁ। ସେଇ ପାସୱାର୍ଡ଼ଟିକୁ ପୁଣି ତଳେ ଆଉ ଥରେ କନଫର୍ମ ପାସୱାର୍ଡ଼ରେ ତାହା ବି ଟାଇପ୍ କରିଦିଅନ୍ତୁ। ଓକେ, ତ ତାପରେ ଏବେ ଏଥିରେ ଦେଖନ୍ତୁ ସବମିଟ୍ରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଆଉ ଆପଣଙ୍କ ପାଖକୁ ଯଦି OTP ଯାଏ ନାହିଁ, ତ ଏଥିରେ ତଳେ OTPରେ ଆଉ ଥରେ ଆପଣ ରିସେଣ୍ଡ OTP ମାରିପାରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଏମିତି ନେକ୍ସଟ ପେଜ୍ରେ ଓପନ୍ ହେଇଯିବ। ତ ଏଥିରେ କ୍ଲୋଜ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲୋଜ୍ରେ କ୍ଲିକ୍ କଲା ଫଳରେ ଦେଖନ୍ତୁ, ଏଥିରେ ସେ ଆପଣଙ୍କୁ ନେକ୍ସଟ ଏମିତି ପଚାରିବ। ଓକେ, ତ ଏମିତି ପଚାରିଲେ ଏଥିରେ ୟେସ୍ରେ କ୍ଲିକ୍ କରିଦେବେ। ଏଥିରେ ସେ ପଚାରୁଛି ଆପଣ ଇନଫର୍ମେସନ୍ ଯେଉଁ ରହିଛି, ଯାହା ବି ସିଟି ବିଇଡ଼ି କିମ୍ବା ଆଉ ଯେକୌଣସି କୋର୍ସ ପାଇଁ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି କିମ୍ବା ଆଉ କ'ଣ ରହିଛି, ତ ସେଇଟା ସବୁ ପଢ଼ିଛନ୍ତି କି ନାହିଁ ଆପଣମାନେ, ଏ କଥା କହିଛି। ତ ଏଥିରେ ୟେସ୍ କରିଦିଅନ୍ତୁ। ୟେସ୍ କରିକି ତାପରେ ଏଥିରେ ଦେଖନ୍ତୁ ସିଲେକ୍ଟରେ କ୍ଲିକ୍ କରନ୍ତୁ। ଓକେ, ସିଲେକ୍ଟରେ କ୍ଲିକ୍ କଲେ ତ ଦେଖନ୍ତୁ, ସେଥିରେ କ୍ଲିକ୍ କଲା ଫଳରେ ଏମିତି ଆସିଯିବ। ଯାହା ଯାହା ଆପଣଙ୍କର ରହିଛି ମାନେ କୋର୍ସ ରହିଛି, ତ ସେସବୁ ଗୁଡ଼ିକ ଆସିଯିବ। ଏଥିରେ ଦେଖନ୍ତୁ DLD, BEd ଏସବୁ ରହିଛି। ଏ ଭିତରୁ ଆପଣ ଯଦି ସିଟି ପାଇଁ ଚାହୁଁଛନ୍ତି ଆପ୍ଲାଏ କରିବେ, ତ DLDରେ କ୍ଲିକ୍ କରିବେ। ବିଇଡ଼ି ପାଇଁ ହେଲେ ଏଟା କ୍ଲିକ୍ କରିବେ। ଓକେ, ତ ଏଥିରେ ଗୋଟେ ସିଲେକ୍ସନ୍ ଦେଇଦିଅନ୍ତୁ। ତ ତାପରେ ଦେଖନ୍ତୁ, ଏଇଭଳି ପେଜ୍ ଓପନ୍ ହେଇଯିବ। ଏଥିରେ ସାଇଡ଼୍ରେ ଦେଖନ୍ତୁ, ଏଇଟା ସାଇଡ଼୍ରେ ହିଁ ଥିବ। ଓକେ, ତ ଏଥିରେ ଏଇ ତିନିଟା ବାର୍ରେ କ୍ଲିକ୍ କରିଦିଅନ୍ତୁ। ଏଥିରେ ତାପରେ ଗୋଟେ ଗୋଟେ ସବୁ ଆପଣଙ୍କୁ ପ୍ରୋସେସ୍ ଗୋଟେ ଗୋଟେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ବା ଗୋଟେ ଗୋଟେ ଷ୍ଟେପ୍କୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଇଏ ପ୍ରଥମ ରହିଛି ଆପ୍ଲିକେସନ୍ ଫର୍ମ। ଏଥିରେ ଆପଣଙ୍କ ନେମ୍ ଫେମ୍ ସବୁ ଦେବା ପାଇଁ ପଡ଼ିବ। ତାପରେ ଏଥିରେ କିଛି ମାନେ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଥିରେ ଚଏସ୍ ଲକିଂ, କେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେଇ କଥା ହିଁ ଏଥିରେ ଚଏସ୍ ଲକ୍ କରିବା ପାଇଁ ପଡ଼ିବ। ଓକେ, ତାପରେ ହେଉଛି ଫିଜ୍ ପେମେଣ୍ଟ, ତ ଫି ଏଥିରେ ପେ କରିବା ପାଇଁ ପଡ଼ିବ। ତାପରେ ଲାଷ୍ଟରେ ଆପଣ CF, ମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ଲାଷ୍ଟରେ ହିଁ ତାହା ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଇ କିଛି ପ୍ରୋସେସ୍ ରହିଛି। ଓକେ, ତ ତାହେଲେ ପ୍ରଥମେ କ'ଣ କରିବେ? ପ୍ରଥମେ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିଦିଅନ୍ତୁ। ଏଥିରେ DLD ପାଇଁ କରିଥିବେ ତ ଏଥିରେ DLD ଆସିଯିବ। ଯଦି ଆପଣ BEd ପାଇଁ କରିଥିବେ, ଏଥିରେ BEd ଆସିଯିବ। ଓକେ, ତ ଏଥିରେ ତାପରେ ରହିଛି ଆପ୍ଲିକାଣ୍ଟସ୍ ଟାଇପ୍। ଏଥିରେ ଫ୍ରେଶ୍ ମାନେ ସିଲେକ୍ସନ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରନ୍ତୁ, ଫ୍ରେଶ୍ ସିଲେକ୍ସନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ରହିଛି 10th board. Okay, ତ 10th board ଆପଣଙ୍କର କ'ଣ ଥିଲା, ସେଥିରେ ଏଥିରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, 10th board ଯେତେବେଳେ ଆପଣମାନେ କ୍ଲିକ୍ କରିବେ ତ ସେତିକି ବେଳେ ଏମିତି ଆସିଯିବ। ତ ଦେଖନ୍ତୁ, ଏଥିରେ 10th board ଆପଣଙ୍କର କ'ଣ ଥିଲା, ଯେଉଁଟାକି ବିଶେଷ ପିଲାଙ୍କର ଏମିତି ଥାଏ, ମାନେ BSE Odisha ବା Board of Secondary Education Odisha। ତ ଏଥିରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଥିରେ ରହିଛି 10th year of passing, କେଉଁ ଇୟର୍ ଆପଣମାନେ 10th pass କରିଛନ୍ତି ସେ କଥା ଏଥିରେ ମାଗିଛି। ତ ଏଥିରେ ସିଲେକ୍ସନ୍ ଆପଣ କ୍ଲିକ୍ କରିକି ସିଲେକ୍ସନ୍ କରିଦିଅନ୍ତୁ। ଓକେ, ତାପରେ ଦେଖନ୍ତୁ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ'ଣ ମାଗିଛି ଏଥିରେ ଦେଖନ୍ତୁ, 10th exam type, ମାନେ ଆପଣଙ୍କର ଯେଉଁ 10th exam କେଉଁ ଟାଇପ୍ର ହେଇଥିଲା ସେଇଟା ଆପଣମାନେ ଆନୁଆଲ୍ ଦେଇଥିଲେ ନା ସପ୍ଲିମେଣ୍ଟାରୀ ଦେଇଥିଲେ ନା ଆଉ କିଛି ଦେଇଥିଲେ। ତ ଦେଖନ୍ତୁ, ସେଇଟା ଆପଣ ଯଦି ଆନୁଆଲ୍ ଦେଇଥିବେ ତ ଆନୁଆଲ୍ କ୍ଲିକ୍ କରିଦିଅନ୍ତୁ। ସପ୍ଲିମେଣ୍ଟାରୀ ଯଦି ଆପଣଙ୍କର ଥିଲା, ଓକେ, ସପ୍ଲିମେଣ୍ଟାରୀ କେଉଁମାନଙ୍କର, ଯେଉଁମାନଙ୍କର କି ଗୋଟେ ଦୁଇଟା ସବଜେକ୍ଟ ସେମାନେ ଫେଲ୍ ହେଇଥାନ୍ତି 10th କ୍ଲାସ୍ରେ, ତ ସେମାନେ ସପ୍ଲିମେଣ୍ଟାରୀ ଦେଇଥାନ୍ତି। ବଟ୍ ଆପଣଙ୍କର ଯଦି ଡାଇରେକ୍ଟ କ୍ଲିୟର୍ ହେଇଯାଇଛି ତ ଆପଣମାନେ ଆନୁଆଲ୍ରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ତାପରେ ରହିଯାଆନ୍ତୁ ହାୟର ସେକେଣ୍ଡାରୀ ଏକ୍ଜାମ୍। ତ ଏଥିରେ ହାୟର ସେକେଣ୍ଡାରୀ ଏକ୍ଜାମ୍ କେଉଁଟା ଦେଖନ୍ତୁ, ଯେଉଁଟାକି +2 ଆଉ ଡିପ୍ଲୋମା। ଓକେ, ଦେଖନ୍ତୁ, +2 ଆଉ ଡିପ୍ଲୋମା ଆପଣଙ୍କର ଯଦି ଏକ୍ଜାମ୍ ସରିଯାଇଛି ଆଉ ରେଜଲ୍ଟ ଆସିସାରିଛି, ଓକେ, ତ ପ୍ରାୟତଃ ବହୁତ ପିଲାଙ୍କର 2019ରେ ଯେଉଁ +2 ଏକ୍ଜାମ୍ କିମ୍ବା ଡିପ୍ଲୋମା ଏକ୍ଜାମ୍ ହେଇଛି ତ ରେଜଲ୍ଟ ଆସିନି। ତ ସେମାନେ କ'ଣ କରିବେ? ଦେଖନ୍ତୁ, ଯାହାର ରେଜଲ୍ଟ ଆସିନି ସେମାନେ ଏପିଅରରେ କ୍ଲିକ୍ କରିବେ। ଆଉ ଯାହାର ଅଲରେଡ଼ି ଆସିସାରିଛି କିମ୍ବା ପୂର୍ବ ବର୍ଷ 2018 ଯେଉଁମାନେ +2 କିମ୍ବା ଡିପ୍ଲୋମା ଦେଇଛନ୍ତି, ଓକେ, ପାସ୍ ହେଇସାରିଛନ୍ତି, ତ ସେମାନେ ପାସ୍ରେ କ୍ଲିକ୍ କରିବେ। ଓକେ, ତାପରେ ଏଥିରେ ଦେଖନ୍ତୁ, ନେକ୍ସଟ ରହିଛି 10th roll number ମାଗିଛି। ତ ଏଥିରେ ଆପଣଙ୍କ 10thରେ ଯାହା ରୋଲ୍ ନମ୍ବର ସାର୍ଟିଫିକେଟ୍କୁ ଦେଖିକି ଆପଣମାନେ ଭଲ ଭାବରେ ତାହା କ୍ଲିକ୍ କରିଦିଅନ୍ତୁ। ଓକେ, ବା ତାହା ଟାଇପ୍ କରିଦିଅନ୍ତୁ। ତାପରେ ରହିଛି ଦେଖନ୍ତୁ, ନିଜ ନେମ୍ ରହିଛି। ତ ଏଥିରେ ନିଜ ନେମ୍ ଲେଖିଦିଅନ୍ତୁ, ଭଲ ଭାବରେ ଦେଖିକି ମାରନ୍ତୁ। ତାପରେ ରହିଛି ଦିଅନ୍ତୁ ମଦର୍ସ ନେମ୍, ସାର୍ଟିଫିକେଟ୍ରେ ଯାହା ରହିଛି ତାହା ଦେଇଦିଅନ୍ତୁ। ତାପରେ ରହିଛି ଫାଦର୍ସ ନେମ୍। ଓକେ, ତ ଫାଦର ନେମ୍ ଦେଇଦିଅନ୍ତୁ। ଏଥିରେ କିଛି ଆପଣଙ୍କୁ ଜେଣ୍ଡର ମାଗିଛି, ତ ଜେଣ୍ଡର ଆପଣଙ୍କର ଯାହା ବି ରହିଛି, ଓକେ, ମେଲ୍ ଫିମେଲ୍ ଯାହା ବି ରହିଛି ତାହା ଦେଇଦିଅନ୍ତୁ। ତାପରେ ଦେଖନ୍ତୁ date of birth। Date of birth ଆପଣଙ୍କର ଯାହା ରହିଛି ଏଥିରେ କ୍ଲିକ୍ କରନ୍ତୁ, କ୍ୟାଲେଣ୍ଡର ଗୋଟେ ଓପନ୍ ହେଇଯିବ। ତ ଏଥିରେ ଓପନ୍ ହେଇଗଲା ପରେ ତାହା ଆପଣ ଦେଇପାରିବେ। ତାପରେ ରହିଛି ଇମେଲ୍। ଦେଖନ୍ତୁ, ଇମେଲ୍ ଏଥିରେ ଷ୍ଟାର ଚିହ୍ନ ନାହିଁ। ଯଦି ଆପଣଙ୍କର ଇମେଲ୍ ରହିଛି ତ ଭଲ କଥା, ଇମେଲ୍ ଦେଇପାରିବେ, ନହେଲେ ବି ଏଇଟା ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ଆଧାର ନମ୍ବର ମାଗିଛି, ଏଟା ବି ଅପସନାଲ୍ ରହିଛି। ଯଦି ଆପଣଙ୍କର ଆଧାର ନମ୍ବର ଅଛି ତ ଦେଇଦିଅନ୍ତୁ, ନହେଲେ ବି ଛାଡ଼ି ଦିଅନ୍ତୁ, କିଛି ମାନେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏଗୁଡ଼ା ସବୁ। ଓକେ, ତାପରେ ଦେଖନ୍ତୁ, ଏଥିରେ ମାଗିଛି ଆପଣଙ୍କୁ ଅଲ୍ଟରନେଟ୍ ମୋବାଇଲ ନମ୍ବର। ଯଦି ଆପଣଙ୍କର ଏକ୍ସଟ୍ରା ମୋବାଇଲ ନମ୍ବର ରହିଛି ତ ଏଇଟା ଆପଣ ଦେଇପାରିବେ। ଓକେ, ତ ଏଟା ବି ଷ୍ଟାର ମାର୍କ ନାହିଁ, ତ ଏଥିରେ ଏଟାକୁ ଯଦି ଆପଣ ଛାଡ଼ିଦେବେ ତ ଛାଡ଼ିଦେବେ, ଏଠି ବି ଏତେ ମ୍ୟାଣ୍ଡେଟୋରୀ ନୁହେଁ ଏଗୁଡ଼ା ସବୁ। ଓକେ, ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଥିରେ ରହିଛି ସୋସିଆଲ କ୍ୟାଟାଗୋରୀ। ଓକେ, ତ ଆପଣଙ୍କର କେଉଁ କ୍ୟାଟାଗୋରୀ, SC, ST ନା OBC ନା ଆଉ କିଛି, ତ ଏଥିରେ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ରହିଛି ଏଥିରେ ରିଜର୍ଭ କ୍ୟାଟାଗୋରୀ। କେଉଁ କ୍ୟାଟାଗୋରୀ, ମାନେ ରିଜର୍ଭ କ୍ୟାଟାଗୋରୀ ମାନେ ଯେମିତି PHD କିମ୍ବା ଆପଣଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସର୍ଭିସମ୍ୟାନ୍, ଓକେ, ଯାହା ବି କିଛି ରହିଛି ଏଥିରେ କ୍ଲିକ୍ କଲେ ଆପଣମାନେ ତାହା ପାଇପାରିବେ। ତ ଏଇଟା ମ୍ୟାଣ୍ଡେଟୋରୀ ନୁହେଁ। ଯଦି ଆପଣ ସେଇ କ୍ୟାଟାଗୋରୀ ଭିତରକୁ ବିଲଙ୍ଗ କରନ୍ତିନି ତ ଏଟାକୁ ଛାଡ଼ି ଦିଅନ୍ତୁ, ସେମିତି ଫାଙ୍କା ରଖିଦିଅନ୍ତୁ। ଓକେ, ମ୍ୟାରିଟାଲ ଷ୍ଟାଟସ୍, ତ ଆପଣଙ୍କର ମ୍ୟାରେଜ୍ ନା ଅନମ୍ୟାରେଜ୍, ତ ଏଥିରେ କ୍ଲିକ୍ କଲେ ତାହା ଆସିଯିବ, ତ ସେଥିରେ ସିଲେକ୍ଟ କରିଦିଅନ୍ତୁ। ତାପରେ ରହିଦିଅନ୍ତୁ, ଏଥିରେ କୋଟା କଥା ପଚାରିଛି, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଏମିତି ଆସିଲା ପରେ ପ୍ରଥମେ ରହିଛି ଷ୍ଟେଟ୍ କୋଟା, ତାପରେ BIET quota, Telugu quota, ଏସବୁ ରହିଛି। ତ ଆପଣ କେଉଁ କୋଟା ଅନୁସାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? ଓକେ, ତ ସମସ୍ତଙ୍କ ପାଇଁ ଗୋଟେ ହିଁ ଏକ୍ଜାମ୍ ହେବ, ମନେ ରଖନ୍ତୁ। ଷ୍ଟେଟ୍ କୋଟା ପାଇଁ ଯେ ଏକ୍ଜାମ୍ ହେବ, BIT quota ପାଇଁ ବି ସେଇ ଏକ୍ଜାମ୍। ଓକେ, ତ ଏଥିରେ ମୁଁ BIT quota already ତା ବିଷୟରେ ଗୋଟେ ଭିଡ଼ିଓ ବି ବନେଇ ସାରିଛି, ମାନେ ସବୁ କୋଟାକୁ ନେଇକି ବନେଇଥିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ। ଓକେ, ଯେଉଁଥିରେ କି ମୁଁ ଆପଣଙ୍କୁ ଡିଟେଲ୍ସରେ କହିଥିଲି କେଉଁ କୋଟା ପାଇଁ କେଉଁମାନେ ଏଲିଜିବଲ୍। ତ ସେଇ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି। ଓକେ, ଦେଖନ୍ତୁ, ଷ୍ଟେଟ୍ କୋଟାରେ ଯଦି କଟ୍ ଅଫ୍ ଯାଇଥାଏ ତାଠୁ ବହୁତ କମ୍ ଯାଇଥାଏ BIT କୋଟାରେ, ତେଲୁଗୁ କୋଟାରେ, ଉର୍ଦ୍ଦୁ କୋଟାରେ। ଓକେ, ତ ଆପଣ ଯଦି ଏଇ ମାନେ କୋଟା ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ତାହା ନିହାତି ଜାଣି ନିଅନ୍ତୁ। ତ ତାପରେ ଦେଖନ୍ତୁ, ଏଥିରେ ସିଏ ମାଗିଛି ଆଡ୍ରେସ୍। ଓକେ, ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ରହିଛି ତାହା ଆପଣ ଦେଇଦିଅନ୍ତୁ। ଏଥିରେ ଆଡ୍ରେସ୍ ଲାଇନ୍ 1 ଆପଣଙ୍କର ଏଟ୍ ପୋଷ୍ଟ, ଡିଷ୍ଟ, ତାପରେ ବ୍ଲକ୍ ଏସବୁ ଦେଇଦିଅନ୍ତୁ ଗୋଟେ ସବୁ। ଓକେ, ଫିଲ୍ଅପ୍ କରିଦିଅନ୍ତୁ ଯାହା ରହିଛି। ତାପରେ ଦେଇଛି ଏଥିରେ କଣ୍ଟ୍ରି। କଣ୍ଟ୍ରି ଏଥିରେ ସିଲେକ୍ଟ କରନ୍ତୁ, ଆପଣଙ୍କର ଇଣ୍ଡିଆ ଏଥିରେ ଦେଇଦିଅନ୍ତୁ। ତାପରେ ରହିଛି ଷ୍ଟେଟ୍, କେଉଁ ଷ୍ଟେଟ୍ ଆପଣଙ୍କର, ଓଡ଼ିଶା ନା ୱେଷ୍ଟବେଙ୍ଗଲ ନା ଆଉ କିଛି, ତ ଏଥିରେ ସିଲେକ୍ଟ କରିଦିଅନ୍ତୁ ଆଉ ତାହା ଦେଇଦିଅନ୍ତୁ। ତାପରେ ରହିଛି ଏଥିରେ ଡିଷ୍ଟ୍ରିକ୍ଟ। ଓକେ, କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ କି ଆଉ କିଛି, ତାହା ବି ଆପଣ ଏହା ଦେଇପାରିବେ। ତାର ପିନକୋଡ଼୍, ଏଥିରେ ପିନକୋଡ଼୍ ଆପଣଙ୍କର ନିଜର ଦେଇଦିଅନ୍ତୁ। ଆଉ ଯଦି ଆପଣଙ୍କର ଦେଖନ୍ତୁ ମାନେ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ରହିଥାଏ, ତ ଜଷ୍ଟ ଏଥିରେ ଆପଣମାନେ ସ୍ମଲ୍ ବକ୍ସରେ ଟିକ୍ ମାରିଦେବେ, ତ ଯାହାଫଳରେ ସବୁଗୁଡ଼ିକ କପି ହେଇଯିବ। ଓକେ, ଆପଣଙ୍କୁ ଆଉ ମାନୁଆଲି ଏଗୁଡ଼ିକ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ତ ବଟ୍ ଆପଣଙ୍କୁ ଯଦି ଡିଫରେଣ୍ଟ ରହିଥାଏ ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍, ତ ଏଥିରେ ଏଟା ଗୋଟେ ଆଉ ଏଟା ଗୋଟେ ଅଲଗା ଅଲଗା ସବୁ ରହିବ। ଓକେ, ତ ଇଏ ଥିଲା। ତ ତାପରେ ନେକ୍ସଟ ଏଥିରେ ଆଉ କ'ଣ ରହିବ, ମୁଁ ଆପଣଙ୍କୁ ଏଥିରେ କହିଦେଉଛି। ଦେଖନ୍ତୁ, ଏଥିରେ ନେକ୍ସଟ ଆସୁଛି "Have you studied Odia at HSC or +2 level?" ଯଦି ଆପଣଙ୍କର ହାଇସ୍କୁଲ ରହିଥାଏ, ହାଇସ୍କୁଲ କିମ୍ବା +2 ଲେଭେଲରେ ଓଡ଼ିଆ ରହିଥାଏ, ତାହେଲେ ଏଥିରେ ୟେସ୍ କରନ୍ତୁ। ବହୁତ ପିଲାଙ୍କର ରହିଥାଏ, ତ ଆପଣମାନେ ନିହାତି ଏଥିରେ ୟେସ୍ କରିବେ। ଏ ଦେଖନ୍ତୁ, ନେକ୍ସଟ ରହିଛି ଏଥିରେ ଆପଣମାନଙ୍କ ପାଇଁ ଯେଉଁଟାକି ଷ୍ଟ୍ରିମ୍ ନେମ୍ ରହିଛି। ଷ୍ଟ୍ରିମ୍ ନେମ୍ରେ ଏଥିରେ ସିଲେକ୍ଟ କରିଦିଅନ୍ତୁ। ଓକେ, ଏଥିରେ ଦେଖନ୍ତୁ, ପ୍ରଥମେ ଆସିବ ଷ୍ଟ୍ରିମ୍ ନେମ୍। ଯେତେବେଳେ କ୍ଲିକ୍ କରିବେ, ଏଥିରେ arts or commerce ଗୋଟେ ଆସିବ, ଆଉ ଗୋଟେ ଆସିବ ସାଇନ୍ସ। ଓକେ, ତ ଯଦି ଆପଣ ଆର୍ଟ୍ସ କିମ୍ବା କମର୍ସ ପଢ଼ିଛନ୍ତି +2ରେ, ତ ଆର୍ଟ୍ସ ଅର୍ କମର୍ସରେ ଏଥିରେ କ୍ଲିକ୍ କରିଦିଅନ୍ତୁ। ଏଇଟା ଗୋଟେ ଥିବ, ଆଉ ଗୋଟେ ଥିବ ସାଇନ୍ସରେ। ଓକେ, ଯଦି ସାଇନ୍ସ ଆପଣଙ୍କର +2 ଥିଲା, ତ ସାଇନ୍ସରେ ଆପଣମାନେ କ୍ଲିକ୍ କରିବେ। ଦୁଇଟା ଅପସନ୍ ସେଥିରେ ରହିଥିବ ଏଥିରେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏଥିରେ ରହିଛି ଏକ୍ଜାମିନେସନ୍ ପାସ୍। ତ ଏଥିରେ ଆପଣମାନେ ପ୍ରଥମେ ସିଲେକ୍ଟ କରନ୍ତୁ ଏଇଟା। ଓକେ, ଗୋଟେ ଅପସନ୍ ଥିବ ଏଥିରେ 10th HSC ଥିବ, ତ ସେଇଟା ସିଲେକ୍ଟ କରିଦିଅନ୍ତୁ। ତାପରେ ସେକେଣ୍ଡରେ ଏଥିରେ ଦେଖିପାରୁଥିବେ ଆପଣମାନେ, ତ ଏଥିରେ ଏହା ଦେଖନ୍ତୁ ମାଗିଥିବ, ଏଥିରେ ଆପଣମାନଙ୍କୁ +2, ଓକେ, ବା 12th ମାଗିଥିବ, ତ ସେଇଟା ଆପଣମାନେ ଏଥିରେ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଏଥିରେ ରହିଛି 10thର ଯେଉଁ କଲେଜ ବୋର୍ଡ଼ ରହିଛି, ତ କେଉଁ କଲେଜ ଦେଖନ୍ତୁ, ଏଇଟା BSE Odisha ବହୁତ ପିଲାଙ୍କର, ତ ତାହା ଆପଣମାନେ BSE ଦେଇଦେବେ। ଓକେ, କିମ୍ବା ଆପଣମାନେ ଆପଣଙ୍କର କଲେଜ ବୋର୍ଡ଼ ବା ସ୍କୁଲ ବୋର୍ଡ଼ ଯାହା ଥିବ ତାହା ଦେଇଦେବେ। ଓକେ, ତ ବହୁତ ପିଲାଙ୍କର 10th କ୍ଲାସ୍ରେ BSE Odisha ରହିଥାଏ, ତ ତାହା ଆପଣମାନେ ଫିଲ୍ଅପ୍ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ରହିଛି ଇୟର୍ ଅଫ୍ ପାସିଂ। 10th କ୍ଲାସ୍ରେ ଆପଣଙ୍କର କେଉଁ ଇୟର୍ ପାସ୍ ହେଇଥିଲା, ଏଥିରେ ସିଲେକ୍ଟ କରିକି ତାହା ଦେଇଦିଅନ୍ତୁ। ତାପରେ ରହିଛି ରୋଲ୍ ନମ୍ବର, ଯାହା ବି ରୋଲ୍ ନମ୍ବର ଥିଲା ଆପଣମାନେ ଏଥିରେ ତାହା ଦେଇଦିଅନ୍ତୁ। ଓକେ, ତାପରେ ଅଛି ମ୍ୟାକ୍ସିମମ୍ ମାର୍କ। 10thରେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ତାହା ଏଥିରେ ଫୁଲ୍ କରିଦିଅନ୍ତୁ। ତାପରେ ଅଛି ଅବଟେଣ୍ଡ ମାର୍କସ୍, ଯେତେ ଆପଣମାନେ ମାର୍କ ରଖିଥିଲେ ତାହା ଏଥିରେ ଆପଣମାନେ ତାହା ଫିଲ୍ଅପ୍ କରିଦିଅନ୍ତୁ। ଓକେ, ଆଉ ଏଥିରେ ପରସେଣ୍ଟେଜ୍ ଯାହା ଥିଲା ତାହା ସେଇଟା ଆପେ ଆପେ ହିଁ ଏଥିରେ ଲେଖା ହେଇଯିବ। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଯାହା ବି ରହିଥିଲା ମାନେ କଲେଜ ବୋର୍ଡ଼, ସେଇଟା CHSE Odisha ଥାଇପାରେ କିମ୍ବା ଡିପ୍ଲୋମା ଥାଇପାରେ। ଓକେ, ତ ଏଥିରେ କ୍ଲିକ୍ କଲେ ତାହା ଆପଣମାନେ ସିଲେକ୍ଟ କରିପାରିବେ। ଓକେ, ବହୁତ ପିଲାଙ୍କର ଯଦି +2 ହେଇଥିବ, ତ ସେମାନେ CHSE Odisha ଦେଇପାରିବେ। ଓକେ, ବା ଓଡ଼ିଶା CHSE ଏଥିରେ ସିଲେକ୍ସନ୍ କରି ଦେଇପାରିବେ। ତାପରେ ଦେଖନ୍ତୁ, ରହିଛି ଇୟର୍ ଅଫ୍ ପାସିଂ, କେଉଁ ଇୟର୍ ଆପଣମାନେ ପାସ୍ କରୁଛନ୍ତି। ଓକେ, ତ ଏଇଟା ଆସିଯିବ, ତ ଆପଣ ଦେଇପାରିବେ। ତାପରେ ଅଛି ରୋଲ୍ ନମ୍ବର, ରୋଲ୍ ନମ୍ବର ବି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ଆସୁଛି ମ୍ୟାକ୍ସିମମ୍ ମାର୍କ। ତ ଯେହେତୁ ଆପଣଙ୍କର ରେଜଲ୍ଟ ଆସିନି ଯେଉଁ ପିଲାମାନଙ୍କର, ତ ତାଙ୍କର ଏଥିରେ ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଓକେ, ଯଦି ଆପଣମାନେ ପୂର୍ବରୁ ଏପିୟରରେ କ୍ଲିକ୍ କରିଛନ୍ତି, ଯେଉଁ ଅପସନ୍ ଗୋଟେ ଥିଲା ଏପିୟରରେ, ତ ତାହେଲେ ଏଥିରେ ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ବଟ୍ ଆପଣଙ୍କର ଯଦି ରେଜଲ୍ଟ ଅଲରେଡ଼ି ପୂର୍ବ ବର୍ଷ ଆସିସାରିଛି, ଓକେ, ବା ପୂର୍ବରୁ ଆପଣମାନେ +2 ଦେଇଛନ୍ତି, ତ ତାହେଲେ ଏଥିରେ ଆପଣମାନେ ନିଜ ନିଜ କ'ଣ ଦେବେ, ନିଜ ନିଜର ଆପଣଙ୍କର ରେଜଲ୍ଟ ଦେଇଦେବେ। ଓକେ, ବା ଏଥିରେ ମ୍ୟାକ୍ସିମମ୍ ମାର୍କ କେତେ ଥିଲା, କେତେ ମାର୍କ ରଖିଥିଲେ ଏଥିରେ ଦେଇଦେବେ, ପରସେଣ୍ଟେଜ୍ କେତେ ଥିଲା ତାହା ଏଥିରେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଏଥିରେ ବକ୍ସରେ ଟିକ୍ ମାର୍କ ଦେଇଦିଅନ୍ତୁ, ଆଉ ତଳେ ରହିଛି ସବମିଟ୍, ତ ସେଇ ସବମିଟ୍ରେ ନେକ୍ସଟ କ୍ଲିକ୍ କରିଦିଅନ୍ତୁ ସବମିଟ୍ରେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ନେକ୍ସଟ ଏମିତି ଆପଣମାନଙ୍କ ପାଇଁ ଆସିଯିବ ପେଜ୍ଟି। ଓକେ, ତ ଏଥିରେ ତଳେ ଆପଣମାନେ ତଳକୁ ଯାଇକି ଏଥିରେ ଆପଣମାନେ କନଫର୍ମରେ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଆପଣଙ୍କର ଯଦି କିଛି ବି ମଡ଼ିଫାଇ କରିବାର ଥିବ କିମ୍ବା କିଛି ଭୁଲ ଭାଲ ବି ଥିବ, ତ ଏଥିରେ ଆପଣ ମଡ଼ିଫାଇ କରିପାରିବେ କନଫର୍ମ କରିବା ପୂର୍ବରୁ। ବଟ୍ ଆପଣଙ୍କର ଯଦି ସବୁ ଠିକ୍ଠାକ୍ ଅଛି, ତ ଏଥିରେ ଆପଣମାନେ କନଫର୍ମରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଏଥିରେ ରହିଛି upload photo and signature. Okay, ତ ଏଇଟା ଆପଣମାନେ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ରେ ଦେଖନ୍ତୁ, ଏମିତି ଆସିଯିବ। ଅପଲୋଡ଼ ଫଟୋରେ ଆପଣଙ୍କର ଫଟୋ ଦେବା ପାଇଁ ପଡ଼ିବ, ତାପରେ ଅପଲୋଡ଼ ସିଗ୍ନେଚରରେ ଆପଣଙ୍କ ସିଗ୍ନେଚରକୁ ଦେବା ପାଇଁ ପଡ଼ିବ। ଏଥିରେ ଫଟୋରେ କ୍ଲିକ୍ କଲା କ୍ଷଣି ଆପଣଙ୍କର ସେ ଫଟୋ ମାଗିବ, ଯେଉଁଥିରେ କି ଆପଣଙ୍କ ଫଟୋଟି ଅତି ବେଶୀରେ 500 କେବିରୁ ତଳେ ହେଇଥିବା ଦରକାର ବା କମ୍ ହେଇଥିବା ଦରକାର। ଓକେ, ଏଇ ସିଗ୍ନେଚର ବି 500 କେବିରୁ କମ୍ ହେଇଥିବା ଦରକାର। ଆପଣ ନିଜ ଫଟୋକୁ ନିଜ ମୋବାଇଲରେ ଉଠେଇକି ବି ଦେଇପାରିବେ, କିମ୍ବା ଆପଣ ଯଦି ଚାହୁଁଛନ୍ତି ତାକୁ ଛୋଟ କରିବା ପାଇଁ ସାଇଜ୍କୁ, ତ ଆପଣମାନେ କୌଣସି ମାନେ ଫଟୋ କମ୍ପ୍ରେସ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ ପ୍ଲେ ଷ୍ଟୋରରୁ, ଆଉ ତାହା ଛୋଟ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଯିବ ଏଥିରେ ଯେଉଁଟାକି ଚଏସ୍ ଲକିଂ। ତ ଏଇଟା ଚଏସ୍ ଲକିଂ କେମିତି କରିବେ, ଏଥିରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଯେଉଁ ଚଏସ୍ ଲକିଂ ଆସିଲା, ଆପଣ ଆପଣଙ୍କ ନିଜ ମାନେ ମନପସନ୍ଦର କଲେଜ କେଉଁଟା ବାଛନ୍ତୁ। ତ ଏଥିରେ ଯେଉଁ ରହିଛି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ରାଇଟ୍ ସାଇଡ଼୍ରେ ଯେଉଁ ବକ୍ସ ରହିଛି, ତ ଏଥିରେ ସେ ବକ୍ସ ଗୁଡ଼ିକ ମାନେ ଫାଙ୍କା ଥିବ, ତ ସେଥିରେ 1, 2, 3 ଆପଣମାନେ ଦେଇପାରିବେ। ଓକେ, ତ ଆପଣ ନିଜ ନିଜ ଡିଷ୍ଟ କିମ୍ବା ଆପଣଙ୍କ ପାଖାପାଖି ଡିଷ୍ଟ ଯେଉଁଠି ସବୁ ରହିଛି, ତ ସେଇ ଡିଷ୍ଟ୍ରିକ୍ଟରେ ଯେଉଁ କଲେଜ ଭଲ କଲେଜ, ତ ସେସବୁ ଗୁଡ଼ିକ 1, 2 ଦେଇଦିଅନ୍ତୁ ଆପଣମାନେ। ତ ମାନେ ଦେଖନ୍ତୁ, ଅତି କମ୍ରେ ବି ନୁହେଁ, ଅତି ବେଶୀରେ ବି ନୁହେଁ, ତ ଆପଣଙ୍କୁ ପୁରା 30ଟା ଦେବା ପାଇଁ ପଡ଼ିବ। 30ରୁ ଅଧିକା ଦେବେନି, ନହେଲେ ସପୋର୍ଟ କରିବନି, କିମ୍ବା 30ରୁ କମ୍ ଦେବେନି। ଓକେ, ପୁରା 30ଟା ଦିଅନ୍ତୁ। ମନେ ରଖନ୍ତୁ, ପୁରା 30ଟା ଦେଲେ ହିଁ ଯାଇକି ଏଥିରେ ସପୋର୍ଟ ନେବ।
ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଏଥିରେ ରହିଛି ଫି ପେମେଣ୍ଟ। ଓକେ, ତ ଆପଣମାନେ ନିଜ ଫି ଯେତିକି ରହିଛି ଆପଣଙ୍କର, ଯେଉଁଟାକି SC ST ପିଲାମାନଙ୍କ ପାଇଁ 300 ରହିଛି ଆଉ UR କିମ୍ବା OBC ମାନଙ୍କ ପାଇଁ ଏଥିରେ 500 ରହିଛି। ତ ଏଥିରେ ନେକ୍ସଟରେ ଫି ପେମେଣ୍ଟରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଏମିତି ଆପଣଙ୍କ ପାଇଁ ପେଜ୍ ଓପନ୍ ହେଇଯିବ। ତ ଏଥିରେ ଦେଖନ୍ତୁ, ଏମିତି ପେଜ୍ରେ ଓପନ୍ ହେଲା ଫଳରେ ଟର୍ମ ଆଣ୍ଡ କଣ୍ଡିସନ୍, ତ ୟାକୁ ଦେଖନ୍ତୁ ଆପଣମାନେ। ତ ଏଥିରେ ସ୍ମଲ୍ ବକ୍ସ ଯେଉଁ ରହିଛି, ଏଥିରେ ଓକେ କରିଦିଅନ୍ତୁ, ଓକେ ଟିକ୍ କରିଦିଅନ୍ତୁ। ତାପରେ ଏଥିରେ ଯେଉଁ ରହିଛି ପ୍ରୋସିଡ୍ ଟୁ ପେ, ଓକେ, ତ ଏଇ ପ୍ରୋସିଡ୍ ଟୁ ପେରେ ତାହା କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଟୁ ପେ କ୍ଲିକ୍ କରିଦେଲା ଫଳରେ ସେଥିରେ ଆସି ଆପଣଙ୍କୁ ATM number, ତା ସହିତ ଆପଣଙ୍କର ATM କାର୍ଡ଼ର ତାର ଯେଉଁ ରହିଛି ଭ୍ୟାଲିଡ଼ିଟି କେତେ ଦିନ, ଓକେ, ଆପଣଙ୍କ ନେମ୍ ସେ ପଚାରିବ, ଓକେ, ତାପରେ CCV number ପଚାରିବ। ଯେମିତି ଆପଣମାନେ ଯେତେବେଳେ ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲେ, ତ ସେଇ ଷ୍ଟାଇଲ୍ରେ ହିଁ ସେ ମାଗିବ। ତ ତାହା ଆପଣମାନେ ଦେଇଦେଲା ଫଳରେ ସେଥିରେ ଆପଣଙ୍କର ଯାହା ବି ଫି ଥିବ, ତ ସେଇଟା ସିଏ ସେଥିରୁ କାଟି ନେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଥିରେ ପ୍ରିଣ୍ଟ ସିଏଫ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଥିରେ କ୍ଲିକ୍ କଲା କ୍ଷଣି ଆପଣଙ୍କୁ ଗୋଟେ PDF file download କରିବା ପାଇଁ ପଡ଼ିବ। ସେଇ PDF ଫାଇଲ୍ଟି ଆପଣମାନେ ଉପରେ ପ୍ରିଣ୍ଟ ଲେଖା ହେଇଥିବ, ସେଇ ପ୍ରିଣ୍ଟରେ କ୍ଲିକ୍ କଲା କ୍ଷଣି ତାହା ଡାଉନଲୋଡ଼ ହେଇଯିବ। ଓକେ, ମୋବାଇଲ ଡାଉନଲୋଡ଼ ହେଇଗଲା ପରେ ଆପଣମାନେ ଯାଇକି କୌଣସି କମ୍ପ୍ୟୁଟର ଦୋକାନରେ ତାହା ଓନ୍ଲି ପ୍ରିଣ୍ଟ ଆଉଟ୍ ବାହାର କରି ଆଣିବେ, ଯେଉଁଟାକି ଆପଣ ଯଦି ସିଲେକ୍ସନ୍ ହେଇଗଲେ ତ ସେଇଟା ନିହାତି ଦରକାର। ଓକେ, ତ ଏମିତି ଭାବରେ ଆପଣମାନେ ଆପଣଙ୍କର ଆପ୍ଲିକେସନକୁ ଆପ୍ଲାଏ କରିପାରିବେ। ଓକେ, ତ CT BEd ପାଇଁ ବି ବାସ୍ ଏମିତି ରହିଥାଏ। ବାସ୍ ଏହା ହିଁ ଥିଲା ଆପଣମାନଙ୍କ ପାଇଁ, ଯେଉଁଟାକି CT BEd। ତାପରେ ଦେଖନ୍ତୁ, ଏଥିରେ ଯେଉଁମାନେ BEd ପାଇଁ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କ ପାଇଁ ଏଥିରେ +3ରେ ଡିଟେଲ୍ସ ମାଗିବ। ଓକେ, ତ ସେମିତି ଆପଣମାନେ +3ରେ ଯାହା ଯାହା ଆପଣଙ୍କର ମାଗିଥାଏ, ତ ସେମିତି ଆପଣମାନେ ଏଥିରେ ଦେଇପାରିବେ। ତ ଏହା ହିଁ ଥିଲା ବାସ୍ ଭିଡ଼ିଓଟି। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ thank you for watching.